ବିଜୁ ଯୁବ ବାହିନୀ ସଭାପତି ଶଶିକାନ୍ତ ବେହେରା ଜେଲରୁ ଜାମିନ ପାଇବା ପରେ ବିରାଟ ପଟୁଆରରେ ନିଜ ଗାଁ ମାଳଦାରେ ପହଞ୍ଚିଥିଲେ। ବରୀ ବ୍ଲକ ଅନ୍ତର୍ଗତ କିମିରିଆପାଳ ପଞ୍ଚାୟତର ମାଳଦା ଗ୍ରାମର ଶଶିକାନ୍ତ ବେହେରା କୌଣସି କାର୍ଯ୍ୟରେ ସେଦିନ ବରୀକୁ ଯାଇଥିଲେ। ବରୀରୁ ଫେରିବା ବାଟରେ ତାଙ୍କ ଗ୍ରାମର ଅଭିମନ୍ୟୁ ସାହୁଙ୍କ ଘରେ ଗଣ୍ଡଗୋଳ ହେଉଥିବାର ଦେଖିବାକୁ ପାଇଥିଲେ। ଏ ଗଣ୍ଡଗୋଳକୁ ନ ବଢ଼ାଇ ମୀମାଂସା କରିବାକୁ ଚାହିଁଥିଲେ, ମାତ୍ର ଘଟଣାଟି ଓଲଟା ହୋଇଯାଇଥିଲା। ତାରିଖ 9/8/21 ଦିନ ତାଙ୍କ ନାମରେ ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ବରୀ ତଦନ୍ତ କରିବା ପରେ 205/21ରେ ଏକ ମାମଲା ରୁଜୁ କରି 11/8/21 ତାରିଖରେ ଶଶିଭୂଷଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଦୀର୍ଘ 13 ଦିନରେ ଜେଲ୍ ରହଣି ପରେ ମାନ୍ୟବର ଜିଲ୍ଲା କୋର୍ଟ ଶଶିକାନ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲାର ଫଇସଲା ନ ହେବା ପର୍ଯ୍ୟନ୍ତ କୌଣସି ଗଣ୍ଡଗୋଳ ନ କରିବା ଏବଂ ଏହି ମାମଲାରେ ଥିବା ସାକ୍ଷୀମାନଙ୍କୁ ଭୟଭୀତ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି।
ଆପଣଙ୍କ ନାଁଟା ଆଜ୍ଞା?
ଦୀନବନ୍ଧୁ ସାହୁ।
ଆପଣଙ୍କ ସାହିରେ ଯେଉଁ ଶଶିଭୂଷଣ ବେହେରା ଜେଲ୍ ଯାଇକି ଆଜି ଆସିଛନ୍ତି, କ'ଣ କହିବେ ସେ ବାବଦରେ?
ବେଲ୍ ତାରେ ସେଠି ସିଏ ଆସୁଥିଲେ ଏଠୁ, ଅଭିମନ୍ୟୁ ଘର ପାଖରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ଫଳରେ ସିଏ ଆସୁଥିଲେ ସେଠୁ, ସଡ଼କରୁ ଆସୁଥିଲେ, ମାଲଦା ଛକରୁ ଆସୁଥିଲେ। ଆସିବା ଭିତରେ ସେ ଦେଖିଲେ ଏମିତି ଗଣ୍ଡଗୋଳ ହେଇଛି। ଅଟକିବା ଭିତରେ କ'ଣ ଗଣ୍ଡଗୋଳ ହେଇଛି ହେବା ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଯିବା ଫଳରେ ତାପରେ ତ ସବୁ ଭଙ୍ଗା ଭାଙ୍ଗି ହେଇକି ପଳେଇଲେ। ପଳେଇ ଯିବା ଫଳରେ ତାଙ୍କୁ ଏଇଭଳି କରିକି ତାଙ୍କ ନାଁରେ କେସ୍ ଦେଇଥିଲେ। ଦେଲା ପରେ ତାଙ୍କୁ ଡାକିଲେ ସେଠିକି, ଥାନାକୁ ଡାକିଥିଲେ। ଥାନାରେ ଡାକିକି ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ ଆଉ।
କେମିତି ପିଲା ଶଶିଭୂଷଣ, ଆପଣଙ୍କ ଅଞ୍ଚଳର ପିଲା, କେମିତିଆ ପିଲା ସେ?
ପିଲା ହିସାବରେ ଲୋକଙ୍କୁ ହେଲ୍ପଫୁଲ୍ ପିଲା ଆଉ।
ଏ ଯେଉଁ ଦୋଷ ଲାଗିଛି ତା ଦେହରେ, କ'ଣ ପୋଲିସ ବିନା ଦୋଷରେ ତାଙ୍କ ଦେହରେ ଦୋଷ ଲଗାଇଛି?
ସେଇଟା ତ କଥା ହେଉଛି, ଇନ୍ସପେକ୍ସନ୍ କଲେ ଜଣାପଡ଼ିବ। ସେଟାକୁ ଭଲ ଭାବରେ ଯଦି ଇନକ୍ୱାରି କରାଯାଏ, ଇନକ୍ୱାରି କଲେ ଜଣାପଡ଼ିବ ଆଉ।
ଧନ୍ୟବାଦ। ହଁ, ତମ ନାଁ କ'ଣ?
ଶଶିକାନ୍ତ ବେହେରା।
କ'ଣ କହିବେ, ଆଜି ଆପଣ ଜେଲରୁ ଆସିଛନ୍ତି 13 ଦିନ ସଜା କାଟିକି, କ'ଣ କହିବେ ସେ ବାବଦରେ?
ଗଣ୍ଡଗୋଳ ହେଉଥିଲା, ମୁଁ ସେଠି ଛଡ଼ାଛଡ଼ି କରୁଥିଲି। ଛଡ଼ାଛଡ଼ି କରିକି ଆସିଲେ ମୋତେ ଫସାଇ ଦିଆଯାଇଛି। ଆଉ ବରୀ ପୋଲିସ ଯେମିତି ମୋ ଭାଗ୍ୟ ସହିତ ଖେଳିଛି, ମୋ ଭବିଷ୍ୟତ ସହିତ ମୋତେ ବିନା ଦୋଷ କାରଣରେ ମୋ କୋର୍ଟ ଫରୱାର୍ଡ଼ କରିଦେଲେ। ଆଉ ଏମିତି ବରୀରେ ଯେ ଯୁବପିଢ଼ିଙ୍କୁ କେବେ ତାଙ୍କ ଭବିଷ୍ୟତ ଅଛି, ତାଙ୍କର ଚାକିରି ବାକିରି କରିବେ କି ତାଙ୍କ ଭବିଷ୍ୟତକୁ ନେଇ କେବେ କୋର୍ଟ ଫରୱାର୍ଡ଼ ନ କରନ୍ତୁ। ଆଉ ଉପଯୁକ୍ତ ଦୋଷୀ ଯିଏ, ତାଙ୍କୁ ଦଣ୍ଡ ଦିଆଯାଉ।
ଟିକେ ଆପଣଙ୍କ ପରିଚୟ କହିବେ?
ମୋ ନାଁ କାଶୀନାଥ ବେହେରା।
ଆପଣଙ୍କ ପୁଅ ଯେଉଁ ଶଶିଭୂଷଣ ବେହେରା ବିଜୁ ଛାତ୍ର ଜନତା ଦଳର ସଭାପତି ଅଛନ୍ତି ବରୀ ବ୍ଲକର, ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ, କ'ଣ ପାଇଁ ହେଇଥିଲେ?
ରାସ୍ତାରେ ଆସୁଥିଲା, ଜଣେ ଘରେ ଜଣେ ପଶିକି ବାଡ଼ାବାଡ଼ି କରୁଥିଲା, ତେଣୁ ଅଟକିବାଠୁ ଏସବୁ ଝାମେଲା ହେଇକି ତା ଫସା ଦିଆଯାଇଛି।
ତ ଆଜି ସେ କ'ଣ କୋର୍ଟରୁ ସର୍ତ୍ତମୂଳକ ଜାମିନ ଆଣିଛନ୍ତି ବୋଲି ଆପଣ କହୁଛନ୍ତି, ତ କେଉଁ କେଉଁ ଟାଇପ୍ର ସର୍ତ୍ତ ରଖିଛନ୍ତି କୋର୍ଟ?
ସ୍ୱାର୍ଥ ରଖିଛୁ, ସାକ୍ଷୀକି ଧମକ ଚମକ ଦେବେନି, ମୁଦାଲାକୁ କିଛି ଆଉ କହିବେନି, ଆଉ ଗଣ୍ଡଗୋଳ କରିବେନି।
ତ କ'ଣ କହିବେ ଏ ପରିପ୍ରେକ୍ଷୀରେ, ଆପଣ କ'ଣ କହିବେ? ଆପଣଙ୍କ ବରୀ ପୋଲିସ ଆପଣଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ମୁଁ ଦୁଃଖିତ। ପୋଲିସ ନେଇକି ଫଡ଼ୁଆ କରିବାଟା ମୁଁ ବାପା ମାନେ ଏଥିରେ ମୁଁ ଭାରି ଦୁଃଖିତ ଆଦେହରେ ଅଛି।
ପୋଲିସ କ'ଣ ମାନେ ନିର୍ଦ୍ଦୋଷକୁ ଦୋଷୀ ଦେଉଛି?
ନା, ଦୋଷୀକି ମାନେ ସେ ଛାଡ଼ି ଦେଇଛନ୍ତି। ପ୍ରକୃତ ଦୋଷୀ ତିନିବାର ଚାରିବାର ଗଣ୍ଡଗୋଳ କରି ଜଣେ ହରେ ପଶି ରାସ୍ତା ଉପରେ ଆସୁଥିବା ସ୍ତ୍ରୀ ଲୋକଙ୍କୁ, ତାଙ୍କ ପିଲା ଛୁଆ ଯେଉଁ ଧମକ, ତାଙ୍କ ଝରକା କବାଟ ବାଡ଼େଇବାରେ ମାନେ ପୁଅ ଦେଖିବାଠୁ ତାଙ୍କୁ ଅଟକିବାଠୁ ପୁଅ ଉପରେ ଆଟାକ୍ କରିକି ଝାମେଲା କରି ପୁଅକୁ ଜବରଦସ୍ତ ନିଆହେଇଛି। ଡାକିକି ପୁଅ ଯାଇଥିଲେ, ସରେଣ୍ଡର ହେଇଥିଲେ।
ଏ ଯେଉଁ କେସ୍ କ'ଣ ଚାଲୁ ରହିଲା ନା କ'ଣ ବନ୍ଦ ହେଇଗଲା ଆଜି? ଯେଉଁ କେସ୍ ଆପଣଙ୍କ ପୁଅ ବିରୁଦ୍ଧରେ ଯେଉଁ ଦୋଷାରୋପ ଲାଗିଛି, ଏ କେସ୍ କୋର୍ଟ
ଚାଲୁ ରହିଲା। କୋର୍ଟରେ ବେଲ୍ ଆଣିଲୁ, ମାନେ ଚାଲୁ ରହିଲା।
କ'ଣ ତାପରେ ପରବର୍ତ୍ତୀ ଆକ୍ସନ୍ ଅଛି?
ଆସନ୍ତୁ, ଯାହା ମାନେ କରିବେ ପୋଲିସ ବାଲା।
ଧନ୍ୟବାଦ।
ଶଶିକାନ୍ତଙ୍କ ଜାମିନ ମଞ୍ଜୁର ପରେ ଗାଁ ମାଟିରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।